କମିଶନରେଟ୍ ପୋଲିସର କଟକ ଡିସିପି ଭାବେ ଦାୟିତ୍ୱ ନେବାର ଶ୍ରୀ ଅଖିଲେଶ୍ୱର ସିଂଙ୍କର ବର୍ତ୍ତମାନ ପୁରିଛି 3 ବର୍ଷ। ସେ ଉପଲକ୍ଷେ ସିଲଭର ସିଟି କଟକକୁ ଯେତେବେଳେ ସେ ଡିସିପି ହେଇକି ଆସିଲେ, ଭାଇଚାରାର ସହରରେ ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରିବା ପାଇଁ କେମିତି ଥିଲା ତାଙ୍କର ଭୂମିକା, ଚାଲନ୍ତୁ ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ପ୍ରଥମେ ତ ଆମେ ଶୁଭେଚ୍ଛା ଜଣାଇବୁ ଯେ ଆପଣଙ୍କର ବର୍ତ୍ତମାନ କଟକ ସିଲଭର ସିଟିରେ ବର୍ତ୍ତମାନ 3 ବର୍ଷ ପୁରିଛି। ସାର୍, ସେଇ ଉପଲକ୍ଷେ ସାର୍ ଗୋଟେ ଜିନିଷ ହେଉଛି, ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା?
ପୁଲିସର କାମ ସବୁ ଜାଗା ଚ୍ୟାଲେଞ୍ଜିଂ ରହେ। କଟକରେ ବି ଯେଉଁ ଟାଇମ୍ରେ ମୁଁ ନୂଆ ନୂଆ ଆସିଥିଲି, ବିଭିନ୍ନ ଜିନିଷ ଥିଲା। ଆମେ କହିବେ କି ଗୋଟେ ସହରର ଯେଉଁ ପ୍ରୋବ୍ଲେମ୍ ରହୁଛି, ପ୍ରପର୍ଟି ଅଫେନ୍ସ ୟା କ୍ରାଇମ୍, ସେ ପୋର୍ସନ୍ ଥିଲା। ତା ଛଡ଼ା କଟକ ଆପଣ ଜାଣୁଛନ୍ତି, ପୂଜାର और ପର୍ବଣର ଋତୁ 5-6 ମାସ ଲଗାତାର ରହେ। ସେ ଗୋଟେ ସମ୍ପନ୍ନ କରିବା ଶାନ୍ତିପୂର୍ଣ୍ଣ ତରିକାରେ, ସେ ବି ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ବି ଗୋଟେ ଏଠି ନୂଆ ଥିଲୁ, ତ ଲୋକ ସାଙ୍ଗେ କେମିତି ସମ୍ପର୍କ ହେବ। କଟକ ଆପଣ ଜାଣୁଛନ୍ତି ଭାଇଚାରାର ସହର, ତ ଲୋକ ସାଙ୍ଗେ କେମିତି ବ୍ୟବହାର ରହିବ, ଲୋକର ସହଯୋଗ ଆମେ କେମିତି ପାଇବୁ, ସେ ପାଇଁ କ'ଣ କ'ଣ କରିହେବ, ଏସବୁ ଚ୍ୟାଲେଞ୍ଜ ବିଭିନ୍ନ ଲେଭେଲରେ ଥିଲା। କିନ୍ତୁ ଆମେ ଆଜି 3 ବର୍ଷ ପରେ କହିବା କଣ୍ଡିସନରେ ଅଛୁ କି ସବୁ ଜିନିଷକୁ ଆମେ ସଫଳତାରେ କରିବାରେ ସଫଳ ହେଇଛୁ। ଚାହେ ଅର୍ଗାନାଇଜ୍ କ୍ରାଇମ୍ ରହୁ, ଚାହେ କ୍ରିମିନାଲ ମାନେ ରହନ୍ତୁ, ତାଙ୍କର ଅଗେନଷ୍ଟରେ ପ୍ରପର ଆକ୍ସନ୍ ନିଆଯାଇଛି। ଆଉ ଆଜି ଡେଟ୍ରେ ଆମେ କହିପାରିବୁ କି ଅର୍ଗାନାଇଜ୍ କ୍ରାଇମ୍ ଲେଭେଲରେ କମ୍ ସେ କମ୍ କଟକରେ ଆମେ କଣ୍ଟ୍ରୋଲରେ ଅଛୁ। ପୂଜା और ପର୍ବଣର ତିନିଟା ଆମେ ସିଜନ୍ ଦେଖିଲୁ। ମେନ୍ ଅଛି କି ଲୋକର ସହଯୋଗ। ପୂଜା ଟାଇମ୍ରେ ଆମର ବିଭିନ୍ନ ସାହି କମିଟି, ପୂଜା କମିଟି, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ମେମ୍ବର, ଲୋକ ଯେଉଁ ବି ଅଛନ୍ତି, ସବୁର ସହଯୋଗ ହେଲେ ହିଁ ପୂଜା ଆରାମରେ ଆମର ଯିବ। ଆଉ ସେ ଲେଭେଲରେ ଆମେ ସଫଳ ହେଇଛୁ। ବହୁତ ସହଯୋଗ ପାଇଛୁ ଆମେ ଲୋକର। ଆପଣ ତିନିଟା ପୂଜାରେ ଦେଖିଥିବେ, କେଉଁଠି ବି ଆମେ ଏତେ କିଛି ପ୍ରୋବ୍ଲେମ୍ ହେଇନାହିଁ ଯେଉଁଠି କହିପାରିବୁ କି ନାଇଁ ଆକ୍ଚୁଆଲି ସମସ୍ୟା ହେଲା ୟା ଆମେ କରାଇ ପାରିଲୁ ନାହିଁ ୟା କେଉଁଠି ଦୁର୍ଘଟଣା ହେଲା। କିଛି ନାହିଁ, ସବୁ ସଫଳତାପୂର୍ବକ କରାଯାଇଛି। ପର୍ସନାଲ ଲେଭେଲରେ ଯଦି ଆପଣ କହିବେ ତ କଟକ ଗୋଟେ ସହର, ଆମର ଅଫିସର ମାନେ और ତାଙ୍କର ଗୋଟେ ଅଲଗା ମାଇଣ୍ଡ ସେଟ୍ ଏଠିର। ସେମାନେ ସାଙ୍ଗରେ ନେଇକି ତାଙ୍କୁ ଚାଲିବା, ତାଙ୍କରୁ କାମ ନେବା, ତାଙ୍କ ସାଙ୍ଗରେ ମିଶିକି କାମ କରିବା, ଏସବୁ ଜିନିଷରେ ବି ଆମେ ସଫଳ ହେଇଛୁ। ଓଭରଅଲ୍ ଯଦି ଆପଣ ଦେଖିବେ ଆଜି କଟକର ପୁଲିସରେ, ତ ଲୋକ ଗୋଟେ ଟିମ୍ ଭାବନାରେ କାମ କରନ୍ତି। ସବୁ ଥାନା ବାଲେ ଯେଉଁଠି ଯାହାକୁ ଦରକାର ପଡ଼ୁଛି, ନିଜ ଭିତରେ ସହଯୋଗ କରିକି କାମ କରନ୍ତି।
ସାର୍, ଯଦି ଦେଖିବା କଟକ ସହର ଗୋଟେ ଭାଇଚାରାର ସହର। ଆପଣ ମଧ୍ୟ ସାର୍ ପୂର୍ବରୁ ସମ୍ବଲପୁରରେ ଥିଲେ। ଆପଣଙ୍କର ମହାନଦୀ ସହିତ ଭଲ ସମ୍ପର୍କ ରହିଛି। ଆପଣ ମହାନଦୀ ଅବବାହିକାର ସହର ସମ୍ବଲପୁରରେ ଥିଲେ, ତାପରେ କଟକକୁ ଆସିଲେ। ସାର୍, ଆପଣଙ୍କର ଯେତେ ଆସିଲେ ସାର୍, ଆପଣ ମାଇଣ୍ଡ ମେକଅପ୍ କ'ଣ କରିଥିଲେ ସାର୍? କେମିତି କ୍ରାଇମ୍ ଫ୍ରି ଗୋଟେ ସିଟି, ଗୋଟେ ଚିନ୍ତା ଆପଣ ମନରେ ସାର୍ କେମିତି ଆସିଥିଲା? କାରଣ କଟକଟା ପୂର୍ବରୁ ମଧ୍ୟ ବହୁତ କ୍ରାଇମ୍ ଦିଗରେ ତାଙ୍କର ଗୋଟେ ବିସ୍ତାର କରିଥିଲେ କ୍ରିମିନାଲ୍ସ ମାନେ, ଯେମିତିକି ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନଙ୍କର ଆଡ୍ଡାସ୍ଥଳୀ ଥିଲା ଆଗରୁ। ସାର୍, ଆପଣ ସେଇଟା ତା ଉପରେ କ'ଣ ମାଇଣ୍ଡ ମେକଅପ୍ କରିଥିଲେ ସାର୍?
କ୍ରାଇମ୍ और କ୍ରିମିନାଲ ଅଗେନଷ୍ଟରେ ତ ଆମର ଆରମ୍ଭରୁ ଆମର ମାଇଣ୍ଡ ସେଟ୍ ଅଛି କି ଫର୍ଷ୍ଟ ପୁଲିସର ଦାୟିତ୍ୱ ଅଛି କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କରିବା ଆଉ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜ୍ କରିବା, କେମିତି ଲ ଆଣ୍ଡ ଅର୍ଡ଼ର ହେବ ନାହିଁ, ସେଇ ଉପରେ ଆମର ବେସିକ୍ ଫୋକସ୍ ରହୁଛି। ଯେଉଁଠି ବି ଆମେ ଆଜି ପର୍ଯ୍ୟନ୍ତ ଚାକିରି କରିଛୁ, ଚାହେ ମାଲକାନଗିରି ରହୁ, ତ ସେଠି ନକ୍ସଲ ପ୍ରୋବ୍ଲେମ୍ ମେଜର ଥିଲା, ନକ୍ସଲ ଉପରେ ଫୋକସ୍ କଲୁ। ସମ୍ବଲପୁରରେ କ୍ରାଇମ୍ କ୍ରିମିନାଲ ଥିଲେ, ସେ ଉପରେ କ୍ରାଇମ୍ କ୍ରିମିନାଲକୁ କଣ୍ଟ୍ରୋଲ କରିବା, ତାଙ୍କୁ କେମିତି ତାଙ୍କ ଅର୍ଗାନାଇଜେସନ୍ ଭାଙ୍ଗି ହେବ, ଆମେ ସଫଳ ହେଇଥିଲୁ। ସେଇ ମାଇଣ୍ଡ ସେଟ୍ରେ ଆମେ କଟକରେ ବି ସବୁଥରେ କାମ କରିଛୁ କି ଯଦି କେହି ଅର୍ଗାନାଇଜ୍ କ୍ରିମିନାଲ ଅଛି, ଯେଉଁ ଦାଦାବଟି କଲେକ୍ସନ୍ କରିବାର ଚେଷ୍ଟା କରିବ, ବମିଂ, ଫାୟାରିଂ ୟା କାହାକୁ ଧମକ କରିବା, ଧମକ ଚମକ ଦେବା, ଜମି କବ୍ଜା କରିବା, ଏମିତି ଯେଉଁ ବି ଅର୍ଗାନାଇଜ୍ କରି କ୍ରାଇମ୍ ଅଛି, ଅର୍ଗାନାଇଜ୍ କ୍ରିମିନାଲ ଅଛନ୍ତି, ସେମାନେ ଅଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଅଛି। ଲ ଆଣ୍ଡ ଅର୍ଡ଼ର କେମିତି ନ ହେବ, ଏ ଜିନିଷକୁ ଧ୍ୟାନ ରଖିବାର ଅଛି। ଏ ଦୁଇଟା ଚ୍ୟାଲେଞ୍ଜ ଆମର ପାଖରେ ଥିଲା। ସେ ମାଇଣ୍ଡ ସେଟ୍ ଆମେ ଅଲରେଡ଼ି ନେଇକି ଆସିଥିଲୁ କି ଆମେ ମେଜର ଫୋକସ୍ କରିବାର ଅଛି ଆମର ପୁଲିସିଂ ଉପରେ। ପୁଲିସର ଯେଉଁ ଫର୍ଷ୍ଟ ଦାୟିତ୍ୱ ଅଛି, ସେ ଆମେ ଫର୍ଷ୍ଟ ନିର୍ବହନ କରିବା, ତାପରେ और ଯେଉଁ ବିଭିନ୍ନ ସାଇଡ଼୍ର ଆମର କାମ ଅଛି ସେ କରିହେବ, ଆଉ ସେ ଆମେ ସଫଳ ହେଇଛୁ।
ସାର୍, ଯଦି ଦେଖିବା ଆମେ ଗୋଟେ ପଟେ ଗୁଡ୍ ପୋଲିସିଂ ପାଇଁ ଆପଣ ଗୋଟେ କ୍ରାଇମ୍ ଫ୍ରି ଷ୍ଟେଟ୍ ହଉ କି ଆପଣଙ୍କର ସହରକୁ କେମିତି ଆପଣ ସରସୁନ୍ଦର କରିବେ, କିନ୍ତୁ ତାପରେ ଗୋଟେ ସାର୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆସିଥିଲା ଯେ ସାର୍, ସେଟା ଥିଲା ଯେ କରୋନା ବେଳେ ଗୋଟେ ଅଦୃଶ୍ୟ ଯେଉଁଟାକୁ କୁହାଯାଏ ଭାଇରସ୍, ତା ସହିତ ଲଢ଼େଇ କରୁଥିଲା ସହର, ସେ ସାରା ଦେଶ ସହିତ କଟକ ସହର ମଧ୍ୟ ସାମିଲ ଥିଲା। ସାର୍, ସେତେବେଳେ ପୋଲିସ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ପଡ଼ିଥିଲା। ସାର୍, ସେ ସମୟରେ ପୋଲିସ ଗୁରୁ ଦାୟିତ୍ୱକୁ ଆପଣ ମଧ୍ୟ ବେଶ ସଠିକତାର ସହିତ ସମ୍ପାଦନ କରିଥିଲେ। ସାର୍, କ'ଣ କହିବେ ସାର୍ ତା ଉପରେ?
କରୋନା ଆସିଲେ ଗୁଡ଼ାଏ ଜିନିଷ ସେ ଟାଇମ୍ରେ ନୂଆ ନୂଆ ଆମେ ଦେଖିଥିଲୁ କି ଆକ୍ଚୁଆଲରେ କ'ଣ ଅଛି, କେମିତି କ'ଣ କରିହେବ। ଆରମ୍ଭିକ ଫେଜ୍ରେ ଗଭର୍ଣ୍ଣମେଣ୍ଟ ଲକଡାଉନ୍ और ସଟଡାଉନ୍ କଲା। ସେ ଜିନିଷକୁ ଆମର ଉପରେ ଦାୟିତ୍ୱ ଆସିଲା କି ଆମେ ସେ ଜିନିଷକୁ ପାଳନ କରାଇବୁ। ଲୋକ ବି ଜାଣିପାରୁନଥିଲେ କି ଲକଡାଉନ୍ और ସଟଡାଉନ୍ର ମତଲବ କ'ଣ ଅଛି। ତାଙ୍କୁ ବୁଝେଇବା, ଯେଉଁଠି ଦରକାର ପଡ଼ିଲା ସେଠି ଆକ୍ସନ୍ ଆମେ ନେଲୁ, ଯେଉଁଠି ବୁଝେଇବା ଥିଲା ବୁଝେଇଲୁ ଆମେ ଲୋକକୁ। ଆଉ ଲୋକ ବି ସହଯୋଗ କଲେ, ଆମର ଲୋକ ବହୁତ ପରିଶ୍ରମ କଲେ। ଇଭେନ୍ କି ତାଙ୍କୁ ପୁଲିସ ବାଲେଙ୍କୁ ବି ଭୟ ଅଛି କି ସେମାନଙ୍କୁ କରୋନା ହେଇଯିବ, ଇନଫେକ୍ସନ୍ ହେଇଯିବ। ବହୁତ ପବ୍ଲିକ୍ ଇଣ୍ଟରାକ୍ସନ୍ ହେଲେ ଆମର ଲୋକର ବି ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ରହେ। ସେ ଲେଭେଲରେ ବି ଆମର ଲୋକ ସାଙ୍ଗେ କାମ କରିବା କି ଆପଣମାନେ ପ୍ରିକସନ୍ ନିଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ସେ ଆମର ଲୋକ ଉପରେ ବି ଆମେ ଲାଗୁ କଲୁ। ଲୋକକୁ ବି ଆମେ ବୁଝେଇବାରେ ସଫଳ ହେଇଛୁ କି ନାଇଁ, ଆପଣମାନେ ଏ ଜିନିଷକୁ ପାଳନ କରନ୍ତୁ ଆଉ ପୋଲିସ ଆପଣ ପାଇଁ କାମ କରୁଛି। ଯଦି ଆମେ ଗାଡ଼ି ଧରୁଛୁ ୟା ଆପଣଙ୍କୁ ମନା କରୁଛୁ ଆପଣ ଘରେ ନ ବାହାରନ୍ତୁ, ସେସବୁ ଜିନିଷ ଆପଣଙ୍କର ପାଇଁ କରାଯାଇଛି। ଆଉ ଲୋକ ବି ବୁଝିଲେ, ଲୋକର ଆମେ ସହଯୋଗ ପାଇଛୁ। ଏବେ ପର୍ଯ୍ୟନ୍ତ ଯଦି ଆପଣ କହିବେ ତ କମ୍ ସେ କମ୍ ଆମର ଗଭର୍ଣ୍ଣମେଣ୍ଟ जो जो ବି ଅର୍ଡ଼ର ଆସିଛି, ସବୁ ଅର୍ଡ଼ରକୁ ଆମେ ଲୋକ ସହଯୋଗରେ और ଆମର ଲୋକର ପରିଶ୍ରମରେ ସଫଳତାପୂର୍ବକ କରିବାରେ ସଫଳ ରହିଛୁ।
ସାର୍, ଆମେ ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସହିତ, ତାଙ୍କ ପ୍ରତିକ୍ରିୟା ନେଉଥିଲେ କେମିତି ଥିଲା ତାଙ୍କ 3 ବର୍ଷର ଅନୁଭୂତି। ନିଶ୍ଚିତ ଭାବରେ ଯଦି କହିବା, ଶ୍ରୀ ଅଖିଳେଶ୍ୱର ସିଂ କଟକିଆଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଚାଲିଛନ୍ତି। ଆଗାମୀ ଦିନରେ ତାଙ୍କ ଚଲାପଥ କୁସୁମିତ ହେଉ, କୋଣାର୍କ ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଆମେ ଜ୍ଞାପନ କରୁଛୁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।